ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ସିଏମ୍ କିଷାନର 3 ନମ୍ବର କିସ୍ତି ମିଳିସାରିଛି। ତ ଏବେ ବାରି ରହିଲା ପିଏମ କିଷାନର 21 ନମ୍ବର କିସ୍ତି କେବେ ମିଳିବ? ତ ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 21ତମ କିସ୍ତି କେବେ ମିଳିବ, ସେ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଓଡ଼ିଶାରେ ଆପଣମାନେ ଜାଣିଥିବେ, 2024 ପାଖରୁ ତିନୋଟି ଯୋଜନା ସବୁବେଳେ ଟ୍ରେଣ୍ଡର ଚାଲିଛି। ଗୋଟେ ହେଲା ଆମର ପିଏମ କିଷାନ, ଆଉ ଗୋଟେ ହେଲା ସିଏମ୍ କିଷାନ, ଆଉ ଗୋଟେ ହେଲା ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାରେ ଅଲରେଡ଼ି ଆପଣଙ୍କର ତିନୋଟି କିସ୍ତି ମିଳିସାରିଛି, 4 ନମ୍ବର କିସ୍ତି ମିଳିବ। ତାପରେ ଆପଣଙ୍କର ସିଏମ୍ କିଷାନରେ 3 ନମ୍ବର କିସ୍ତି ମିଳିସାରିଛି, 4 ନମ୍ବର କିସ୍ତି ମିଳିବାକୁ ଯିବ। ସେନେ ମୁଁ ଭିଡ଼ିଓ କରିବି, ତ ଆପଣ ଟେନସନ୍ ନିଅନ୍ତୁନି, ଆମ ସହ ଯୋଡ଼ି ରହିଲେ ଆମେ ଆପଣଙ୍କୁ ଜଣାଇଦେବୁ। 3 ନମ୍ବର କଥା ହେଲା ପିଏମ କିଷାନ। ପିଏମ କିଷାନ ଏଯାବତ ଆପଣଙ୍କର 20ଟି ଇନଷ୍ଟଲମେଣ୍ଟ ମିଳିସାରିଲାଣି, ଏବେ 21 ନମ୍ବର ଇନଷ୍ଟଲମେଣ୍ଟ ମିଳିବ। ଯେହେତୁ ସିଏମ୍ କିଷାନ ମିଳିସାରିଛି, ତ ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସିଛି କି ପିଏମ କିଷାନର 21 ନମ୍ବର କିସ୍ତି କେବେ ମିଳିବ? ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ପୁରା ଧ୍ୟାନର ସହ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ପିଏମ କିଷାନର 21ତମ କିସ୍ତି କେବେ ମିଳିବ। ଦେଖନ୍ତୁ, ପିଏମ କିଷାନ ଯୋଜନାରେ 20ତମ କିସ୍ତି ମିଳିସାରିବା ପରେ ଏବେ ଧ୍ୟାନ 21ତମ କିସ୍ତି ଆଡ଼କୁ ଯାଇ। ଦେଖନ୍ତୁ, ଯେହେତୁ ଆମର 20ଟା କିସ୍ତି ମିଳିସାରିଛି, ତ ଲୋକମାନଙ୍କର ପ୍ରଶ୍ନ କି ଆମର 21 ନମ୍ବର କିସ୍ତିଟି କେବେ ଆସିବାକୁ ଯାଉଛି? ସାର ପକାଇବେ, ବିଷ ପକାଇବେ, 2000 ଟଙ୍କାରେ ଆସିଲେ ତ ବହୁତ କିଛି ତାଙ୍କର ଲାଭଟା ହେବ। ସେଥିପାଇଁ ସେ କହୁଛନ୍ତି କି 21 ନମ୍ବର କିସ୍ତି ଆମର କେବେ ଆସିବ, କେବେ ଆସିବ? ସରକାର ସେମାନଙ୍କର ନାଗରିକମାନଙ୍କୁ, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଲୋକମାନଙ୍କୁ ଲାଭ ଦେବା ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା କରିଛନ୍ତି। ତା ମଧ୍ୟରୁ ଗୋଟେ ପିଏମ କିଷାନ ରହୁଛି, ଠିକ୍ ଅଛି। ଦେଖନ୍ତୁ, ସେହିପରି କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରନ୍ତି, ଯେଉଁଥିରେ ଗୋଟିଏ ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ କିଷାନ କହୁଛନ୍ତି। ସେ ହିଁ ଲେଖାଇ ଦେଖନ୍ତୁ, ସେହିପରି କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରନ୍ତି, ଯେଉଁଥିରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ କିଷାନ ଯୋଜନା କହୁଛନ୍ତି। ଦେଖନ୍ତୁ, ଯୋଗ୍ୟ ଚାଷୀମାନଙ୍କୁ ସାହାଯ୍ୟ କରାଯାଇପାରିବ। ସେଇ ପିଏମ କିଷାନ ଅଣ୍ଡରରେ ସାହାଯ୍ୟ କରାଯାଉଛି 2000 ଟଙ୍କା ଲେଖା ଦେଇକି। ତ ଏଇଟା ଆପଣଙ୍କ 2019ରେ ଷ୍ଟାର୍ଟ ହେଇଥିଲା। ଏବେ ଯେ ଆପଣଙ୍କର 20ଟି କିସ୍ତି ମିଳିସାରିଛି, ଏବେ 21 ନମ୍ବର କିସ୍ତି ମିଳିବାକୁ ଯାଉଛି। ଏହି ଯୋଜନାରେ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ବର୍ଷକୁ ତିନିଥର 2000 ଟଙ୍କା ଦିଆଯାଏ। ଦେଖନ୍ତୁ, ଲେଖା ହେଇଛି ସେଇଆ। ଯଦି ଆପଣମାନେ ପିଏମ୍ କିଷାନର ନାଁ ଜାଣିନାହାନ୍ତି, ତ ଆପଣଙ୍କୁ ଟିକେ ନୂଆ ଲାଗିବ। ଯଦି ଆପଣମାନେ ପିଏମ୍ କିଷାନରେ ପଇସା ପାଇଛନ୍ତି, ଆପଣ ଜାଣିଥିବେ କି ଏଇ ଯୋଜନା ଅନ୍ତର୍ଗତରେ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଏ, ଯାହାଦ୍ୱାରା ମୋଟ 6000 ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ କୋଟି କୋଟି ଚାଷୀ ଏ ଯୋଜନାରୁ ଉପକୃତ ହୋଇସାରିଛନ୍ତି ଏବଂ 20ଟି କିସ୍ତି ମଧ୍ୟ ପାଇସାରିଛନ୍ତି। ସ୍ୱୟଂ ଲେଖାଇ ଦେଖନ୍ତୁ, ଏପର୍ଯ୍ୟନ୍ତ କୋଟି କୋଟି ଚାଷୀ ଏହି ଯୋଜନାରୁ ଉପକୃତ ହୋଇସାରିଛନ୍ତି ଏବଂ 20ଟି କିସ୍ତି ପ୍ରଦାନ ତାଙ୍କୁ କରାସରିଛି। ଅଧିକାଂଶ ଲୋକଙ୍କର କାହାର ପାଞ୍ଚଟା କିସ୍ତି ଆସିଛି, କାହାର ଛଅଟା କିସ୍ତି ଆସିଛି, କାହାର ଗୋଟେ କିସ୍ତି ଆସିଛି, କାହାର 20ଟା କିସ୍ତି ଆସିଛି। ଯିଏ 2019ରେ ଏଇ ଯୋଜନାରେ ଜଏନ୍ ହେଇଛନ୍ତି ବା ଉପକୃତ ହେଉଛନ୍ତି, ସେମାନଙ୍କୁ ମିଳୁଥିବ କହିଲେ 20 ଦୁଣେ 40,000 ସେମାନେ ପାଇଥିବେ। ଯଦି ଆପଣ ନୂଆ ନୂଆ ହେଇଥିବେ, ତାପରେ ଆପଣଙ୍କର ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି କିସ୍ତି ମିଳିଥିବ। ମ୍ୟାକ୍ସିମମ୍ ଲୋକଙ୍କର 20ଟି କିସ୍ତି ମିଳିନଥିବ, ଅଳ୍ପ ଲୋକଙ୍କର ନିହାତି 20ଟା କିସ୍ତି ମିଳିଥିବ, ଯେଉଁମାନେ 2019ରୁ ଏ ଯୋଜନା ସହିତ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଏବେ ଯଦି ଆପଣ ଜଏନ୍ ଅଛନ୍ତି, ତ ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା ଏମିତି ମିଳିଥିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ, ଦେଖନ୍ତୁ, ପିଏମ କିଷାନ ଯୋଜନାରେ 20ତମ କିସ୍ତି ଅଗଷ୍ଟ 2 ତାରିଖରେ ଆସିଥିଲା। ଦେଖନ୍ତୁ, ଯାହାଦ୍ୱାରା 9 କୋଟି 70 ଲକ୍ଷ ଚାଷୀ ଉପକୃତ ହୋଇଥିଲେ। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି କି ଆମର ଯେଉଁ 20 ନମ୍ବର କିସ୍ତିଟା ଆସିଥିଲା, ଯାହାକି ଆମର ଅଗଷ୍ଟ 2 ତାରିଖରେ ଆସିଥିଲା। ଆଜି ଆମର ସେପ୍ଟେମ୍ବର 4 ତାରିଖ ହେଇଗଲାଣି। ଅଗଷ୍ଟ 2 ତାରିଖରେ ଏଇଟା ଜାରି କରାଯାଇଥିଲା 20 ନମ୍ବର କିସ୍ତି, ଯାହାଦ୍ୱାରା ଦେଖନ୍ତୁ 9 କୋଟି 70 ଲକ୍ଷ ଚାଷୀ ଉପକୃତ ହୋଇଥିଲେ ଆମ ସାରା ଇଣ୍ଡିଆରେ। ସିଧାସଳଖ ଲାଭ ପାଇବା ପାଇଁ ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଜାରି କରନ୍ତି। ଅନ୍ୟ କିସ୍ତି କଥା କହିପାରିବିନି, କିନ୍ତୁ ଏଇ କିସ୍ତିଟା ଆମର ପିଏମ କିଷାନ କଥା କହିଲେ ନରେନ୍ଦ୍ର ମୋଦି ଏହି କିସ୍ତି ନିଜ ହାତରେ ସେ ପ୍ରଥମେ ଦିଅନ୍ତି ଚାଷୀମାନଙ୍କୁ। ଏଇଟା ଆପଣଙ୍କର ଡିବିଟି ଜରିଆରେ ଆସେ, ଯାହାକୁ ଆମେ କହନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଓଡ଼ିଆରେ ଏଇଟା କହିଲେ ସିଧାସଳଖ ଲାଭ ହସ୍ତାନ୍ତର, ଯାହାକୁ ଆମେ କହୁଛନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ସେଇ ଜରିଆରେ ଆସିବ। ଯଦି ଆପଣ ଡିବିଟି ଓକେ କରିନାହାନ୍ତି, ତ ଡିବିଟି ଓକେ କଲେ ଆପଣଙ୍କର ସିଓର ଆସିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ପାଆନ୍ତି, ଯାହା କେବଳ ଦେଖନ୍ତୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କାର ଆସେ, ଯାହାକି ତିନୋଟି କିସ୍ତିରେ ଏହି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଦେଖନ୍ତୁ, ଏଇ ଯେଉଁ ରାଶି ଆପଣଙ୍କର 2000 ଟଙ୍କା, ଏଟା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ପିଏମ କିଷାନର 21ତମ କିସ୍ତି କେବେ ମିଳିବ? ଦେଖନ୍ତୁ, 20ତମ କିସ୍ତି ପୂର୍ବରୁ ବଣ୍ଟନ ହୋଇସାରିଥିବା ବେଳେ ଚାଷୀମାନେ ଏବେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯୋଜନାର କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟେକ କିସ୍ତି ସାଧାରଣତଃ 4 ମାସ ଥରେ ଆସେ। ଦେଖନ୍ତୁ, 4 ମାସ ଗ୍ୟାପ୍ରେ ଆସେ, କିନ୍ତୁ ଆପଣଙ୍କର ଯେଉଁ 20 ନମ୍ବର କିସ୍ତିଟା ଟିକେ ଅଧିକା ଗ୍ୟାପ୍ ହେଇଗଲା।
ଦେଖନ୍ତୁ, ଆପଣଙ୍କର ଫେବୃଆରୀରେ ଆସିଥିଲା। ଫେବୃଆରୀ ପରେ ଦେଖନ୍ତୁ, ଆପଣଙ୍କର ଜୁନ୍ରେ ଆସିଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇକି ଆପଣଙ୍କର ଅଗଷ୍ଟ ମାସରେ ଆସିଥିଲା, ଅଗଷ୍ଟ 2 ତାରିଖରେ। କିନ୍ତୁ ଆମର 21ତମ କିସ୍ତି କଥା କହିଲେ ତ ପୂର୍ବ ରେକର୍ଡ଼ ଅଛି। ପୂର୍ବ ରେକର୍ଡ଼ ଅନୁସାରେ କଥା କହିଲେ ଆମର 4 ମାସ ଗ୍ୟାପ୍ରେ ଆପଣଙ୍କର ପିଏମ୍ କିଷାନ ଟଙ୍କାଟା ଆସିଥାଏ। ତ 21 ନମ୍ବର କିସ୍ତି ଆସିବ, ଦେଖନ୍ତୁ, ସେଇ 4 ମାସ ବ୍ୟବଧାନରେ ଆସିବ। ଏକ୍ଜାମ୍ପଲ୍ ଦେଖି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ପିଏମ୍ କିଷାନର 21ତମ କିସ୍ତି, ଉଦାହରଣ ସ୍ୱରୂପ 18ତମ କିସ୍ତି ଅକ୍ଟୋବର 2024 ଜାରି କରାଯାଇଥିଲା। ତାପରେ 19ତମ କିସ୍ତି ଆପଣଙ୍କର ଫେବୃଆରୀ 2025ରେ ଜାରି କରାଯାଇଥିଲା। 20ତମ କିସ୍ତି ଟିକେ ବିଳମ୍ବ ହେଲେ। ଦେଖନ୍ତୁ, ସେୟା ଲେଖା ହେଇଛି, ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ସେୟା ଲେଖା ହେଇଛି। ଦେଖନ୍ତୁ, ଫେବୃଆରୀରୁ ମାର୍ଚ୍ଚ ଗୋଟେ ମାସ, ମାର୍ଚ୍ଚରୁ ଏପ୍ରିଲ 2 ମାସ, ଏପ୍ରିଲରୁ ମେ 3 ମାସ, ମେରୁ ଜୁନ୍ 4, ଜୁନ୍ରୁ ଜୁଲାଇ 5। କହିବାକୁ ଗଲେ 5.5 ମାସ ପରେ ଗ୍ୟାପ୍ରେ ଆପଣଙ୍କର ଆସିଛି ଏଇଟା ଆପଣଙ୍କର 20ତମ କିସ୍ତି। କିନ୍ତୁ ଆପଣ 18, 19 ଯଦି ଆମେ ଦେଖିବା, ତା ଟ୍ରାକ୍ ରେକର୍ଡ଼ କହୁଛି, ଦେଖନ୍ତୁ ନା, 4 ମାସ ବ୍ୟବଧାନରେ ହିଁ ମିଳୁଛି। ପିଏମ୍ କିଷାନ 21ତମ କିସ୍ତି ଯଦି ଆମେ ଏଇ ଢାଞ୍ଚା ଉପରେ ଆଧାରିତ କରିବା, 21ତମ କିସ୍ତି 2025 ନଭେମ୍ବର ଡିସେମ୍ବରରେ ଜାରି ହେବାର ଆଶଙ୍କା ରହିଛି। ଦେଖନ୍ତୁ, ନଭେମ୍ବର ଡିସେମ୍ବର ଆସିବ ବୋଲି ଏଇଟା ଆଶା କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ। ଯେତେ ଆପଣଙ୍କ ନଭେମ୍ବର ଡିସେମ୍ବର ଟାଇମ୍ ଆସିବ, ସେତେବେଳେ ଆନାଉନ୍ସମେଣ୍ଟ ନିଶ୍ଚିତ ରୂପେ କରିବେ। ତ ଆଗକୁ ମୁଁ ଆପଣଙ୍କୁ କହିଦେବି କେଉଁଠି କେଉଁଠି ଆପଣ ଦେଖିବେ ଅଫିସିଆଲ, କ'ଣ କଲେ ଆପଣ 21ତମ କିସ୍ତି ମିଳିବ, ସବୁ କଥା। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆମ ସହିତ ରେଗୁଲାର ଯୋଡ଼ିକି ରୁହନ୍ତୁ, ତ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି, 21 ନମ୍ବର କିସ୍ତିରେ ଆମର ନଭେମ୍ବର ଡିସେମ୍ବରରେ ଜାରି କରାଯିବ। ଅଗଷ୍ଟରୁ ଆମେ ଯଦି ହିସାବ କରିବା, 4 ମାସ କ'ଣ ହେଉଛି? ଅଗଷ୍ଟରୁ ଆମର ସେପ୍ଟେମ୍ବର ରହୁଛି, ୱାନ୍ ମନ୍ଥ ହେଇଯାଉଛି। ତ ସେପ୍ଟେମ୍ବର ଅକ୍ଟୋବର ଯଦି ଆମେ କହିବା, 2 ମନ୍ଥ ହେଇଯାଉଛି। ଅକ୍ଟୋବର ନଭେମ୍ବର ହେଉଛି 3 ମନ୍ଥ, ତ ନଭେମ୍ବରରୁ ଡିସେମ୍ବର 4 ମନ୍ଥ ହେଇଯାଉଛି। ତ ଡିସେମ୍ବର କିମ୍ବା ନଭେମ୍ବରରେ ଆସିବ। ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖନ୍ତୁ, ଡିସେମ୍ବର ହେଇପାରେ। ମିନିମମ୍ଟା ଆପଣ ରହୁଛି ନଭେମ୍ବର, କାରଣ ନଭେମ୍ବରଟା ଆମର 4 ମାସଟି କମ୍ପ୍ଲିଟ୍ ହେଉନାହିଁ, କିନ୍ତୁ ଡିସେମ୍ବର ହେଇଯାଉଛି 4 ମାସ କମ୍ପ୍ଲିଟ୍। ଡିସେମ୍ବର ହିଁ ଆସିପାରେ। ନଭେମ୍ବର କହିବାକୁ ଗଲେ 30% ଚାନ୍ସ, କିନ୍ତୁ 70% ଚାନ୍ସ ହେଉଛି ଡିସେମ୍ବରରେ। କାରଣ ଯଦି ଆମେ ତା ଟ୍ରାକ୍ ରେକର୍ଡ଼ ଦେଖିବା ପିଏମ୍ କିଷାନର, ତ ରେଗୁଲାର ବେସିସ୍ରେ ସେହି ଆପଣଙ୍କର ଟାଇମ୍ ବେସ୍ରେ ଆସୁଛି। ତ କହିବାକୁ ଗଲେ 4 ମାସ ଗ୍ୟାପ୍ରେ ହିଁ ଆସୁଛି। ତ ମାନିକି ନିଅନ୍ତୁ କି ନଭେମ୍ବର ଡିସେମ୍ବର 2ଟା ମନ୍ଥ ଆପଣ ମାନିକି ନିଅନ୍ତୁ, ତା ଭିତରେ ଆପଣଙ୍କର ଆସିବ। ଆକ୍ଚୁଆଲ୍ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି, କ'ଣ କ'ଣ ରିପୋର୍ଟ ସବୁ ଆସିଛି ପିଏମ୍ କିଷାନର, ସେଟା ବି ଆପଣଙ୍କୁ ଜଣେଇଦେବି। ତ ଆପଣ କ'ଣ କରିବାକୁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ରେଗୁଲାର ବେସିସ୍ ଆପଣ ଯଦି ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା, ଅନ୍ୟାନ୍ୟ ସରକାରୀ ଯୋଜନା ବା ସ୍କଲାରସିପ୍ ଯୋଜନା, ଯେକୌଣସି ଯୋଜନା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ସମ୍ବନ୍ଧରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସେଟା ଆଭେଲେବଲ୍ ରହୁଛି। ସେଥିପାଇଁ ଆପଣଙ୍କୁ କହୁଛୁ କି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ଯାଆନ୍ତୁ। ତ ଯୋଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବାକୁ ପଡ଼ିବ, ଯାହାଫଳରେ ଆମର ରେଗୁଲାର ଯେତେବେଳେ ଭିଡ଼ିଓ ପୋଷ୍ଟ ହେଉଛି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏହା ଥିଲା ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ ସେ ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.